ମାଆ ତାରିଣୀ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ 5 ଦିନ ଧରି ଭାଗବତ ପାରାୟଣ ଓ 1001 ଆହୁତି ଯଜ୍ଞ ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ବ୍ଲକର ଖଣତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶଙ୍ଖପୁର ଗ୍ରାମର ମା ତାରିଣୀ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ 5 ଦିନ ଧରି ଭାଗବତ ପାରାୟଣ ଓ 1001 ଆହୁତି ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶଙ୍ଖପୁର ଗ୍ରାମରେ କଳସ ଶୋଭାଯାତ୍ରା, ନାମ ସଂକୀର୍ତ୍ତନ, ଅଗ୍ନିସ୍ଥାପନ, ବିଶ୍ୱଶାନ୍ତି ଯଜ୍ଞ, ପ୍ରତିଦିନ ସୂର୍ଯ୍ୟ ପୂଜା, ଗୋମାତା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଆଖପାଖ ଗ୍ରାମର ରେସୋ, ହରିପୁର, ଶଙ୍ଖପୁର, ଡିମିରିଆ, ଶଙ୍ଖପୁର, ସିଙ୍ଗାରପୁର, ବାଲିଝରି, ନରଣପୁର, କୁନ୍ଦୁପୁର, ଚାନ୍ଦପୁର, ଓପଦା, ବାଘତୈଳା, କଜଳବନ୍ଧ, ସଂସାରଫଳ, ମଦନପୁର, ଜଗନ୍ନାଥପୁର, ଗରା, ତେରୋହି, ବିଲିକୋଣା, ବାଲିଆଯୋଡ଼ି, ସିଆଲୋ ଓ ଅନେକ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ହରିନାମ ଜପ କରିଥିଲେ ଓ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିଥିଲେ। ସନ୍ଧ୍ୟା ସମୟରେ କୁନି ପ୍ରବଚକ ଦିବାକର ମହାରାଜ ନିରାକାର ଦାସଙ୍କର ଦ୍ୱାରା ଧର୍ମ ସଂସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ପଥଚାରୀମାନଙ୍କୁ ଜଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶଙ୍ଖପୁର ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।